ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 2 ମୃତ, 30 ଆହତ। ଜୟପୁର ବୋଡ଼ିଗାଁରୁ ମୁଣ୍ଡିଗୁଡ଼ାକୁ 407ରେ ଯାଉଥିଲେ 35ରୁ ଅଧିକ ବରଯାତ୍ରୀ। ଘାଟିରେ ଓଲଟିଲା ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 2 ମୃତ, 30 ଆହତ। ଆହତମାନଙ୍କୁ କୁମୁଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଗୁରୁମାଇଗୁଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବୋଡ଼ିଗାଁରୁ ମୁଣ୍ଡିଗୁଡ଼ାକୁ 35 ଜଣ ବରଯାତ୍ରୀଙ୍କୁ ନେଇ ଏକ 407 ଗାଡ଼ି ବାହାଘରକୁ ଯାଉଥିବା ବେଳେ ଗୁରୁମାଇଗୁଡ଼ାଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଗାଡ଼ିରେ ଥିବା 35 ଜଣଙ୍କ ମଧ୍ୟରୁ 2 ଜଣ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 30 ଜଣ ବରଯାତ୍ରୀ ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ ଅଗ୍ନିଶମ ବିଭାଗର ସହାୟତା ନିକଟସ୍ଥ କୁମୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। କରୋନା କଟକଣା ରହିଥିବା ବେଳେ ସାମାଜିକ ଦୂରତାକୁ ଫୁ କରି 407 ଗାଡ଼ିରେ 50 ଜଣ ବରଯାତ୍ରୀ ବାହାଘରକୁ ବାହାରିଥିଲେ, କିନ୍ତୁ ଝିଅ ଘରେ ପହଞ୍ଚିବା ପୂର୍ବରୁ ଦୁର୍ଘଟଣା ଘଟିଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।